ଫତେଗଡ଼ ରାମ ମନ୍ଦିର ବହୁତ ଦର୍ଶକଙ୍କର ଆଗମନ। ମସ୍ତ ହେଇଛି। ଏଭଳିଆ ପରିସ୍ଥିତିରେ ଯେଭଳିଆ ଜାଗାରେ ମନ୍ଦିର କରାହେଇଛି, ଅତି ମନୋହର। ମୋର ନୂଆ ଚ୍ୟାନେଲ ହେଇଛି ନା।
ଆମେ ଏଇଠିକି ଆସିଛୁ ବୁଲିବା ପାଇଁ କି।
ହଁ, ତମକୁ କିଏ ଡାକିଛନ୍ତି?
ଫତେଗଡ଼।
ଆଉ ଆସିବନି ଜୀବନରେ?
ଏମିତି କେତେ ଆସିବୁ ଆମେ, ହେଲା।
ବହୁତ ବଢ଼ିଆ ଜାଗା ହେଇଛି। ପାହାଡ଼ ଶିଖରରେ ଶ୍ରୀରାମ ମନ୍ଦିର ଫତେଗଡ଼। ମୋର ଉଠା, ମୁଁ ତୋର ଉଠେଇବି। ଭଲ, ବଢ଼ିଆ ଜାଗାଟା ଭଲ ହେଇଛି ଆମର ଫତେଗଡ଼। ସେଠି ଗୋଟେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାହେଉଛି। ଗାଡ଼ି ଏଇଟା ସ୍ୱତନ୍ତ୍ର ଢଳେଇ ଫଳେଇ ହେଇକି ବ୍ୟାରିକେଡ଼ ହବ, ନହେଲେ ହବନି। ଏଇଟା ମନ୍ଦିରରେ ମାଟି ଗୁଡ଼ା ଖାଲି ଥୁଆ ହେଇଛି ନା। ଏଇଟା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଖର୍ଚ୍ଚ। ବଢ଼ିଆ ଜାଗା। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅତି ମନୋହର। ଯେଉଁ ଜାଗାରେ ମଧ୍ୟ ହେଇଛି ଅତି ସୁନ୍ଦର ଜାଗା। ଅବସ୍ଥିତ ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମେ ସବୁ ବୁଲିବାକୁ ଆସିଛୁ ଏବଂ ବହୁତ ଭକ୍ତମାନେ ମଧ୍ୟ ଏଠିକି ଆସିଛନ୍ତି। ଭାଇନା ଉଠେଇ ଉଠେଇ ଗଡ଼ି ପଡ଼ିବ। ନା, ଆମେ ଚପଲ ଧରିଦେବୁ, ଆଉ ଧରିଦେବୁ। ହୁଁ। ପ୍ରବେଶ ଦ୍ୱାର ଶ୍ରୀମନ୍ଦିରର। ପ୍ରଭୁ ହନୁମାନଙ୍କ ମନ୍ଦିର, ରାମ ଭକ୍ତ ହନୁମାନ।
ମଣ୍ଡପ। ମୋବାଇଲ ଆଲାଉ କରୁନି ନା?
ମୋବାଇଲ ଆଲାଉ ଅଛି, ଫଟୋ ଉଠେଇବା ମନା।
ଆଚ୍ଛା।
ଭିତରେ ଭିତରେ ଛାଡ଼ିଦେ ତୁ।
ହୁଁ। କାଟିବି ନହେଲେ ଛାଡ଼ିବି ନା ଏଇଟା। ସେ ଯାଇଥିବ ଭିତରକୁ, ଡାକୁନ, ଆସିଲେ ଆସିକି ଉଠେଇବା। ମୁଁ ଟିକେ ବୁଲେଇ ଦେଇକି ଆଣେ ମନ୍ଦିର ଆଉ ଦିଟା। ହଁ, ତମେ ଭିତରୁ ଆସ, ମୁଁ ଏଇଟା ବୁଲେଇ ଦେଇକି ଆସେ। ଅତି ମନ୍ଦିରର କାରୁକାର୍ଯ୍ୟ ଅତି ସୂକ୍ଷ୍ମ ଏବଂ ଅତି ସୁନ୍ଦର। ମନ୍ଦିର ଚାରିପଟେ ସୁନ୍ଦର ପ୍ରାଚୀର ଅଛି। ବହୁ ମାତ୍ରାରେ ଦର୍ଶକମାନେ ମଧ୍ୟ ଆଗମନ କରୁଛନ୍ତି। ଅତି ସୁନ୍ଦର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର।